ଆଜିଠାରୁ କିଲୁ ଏ ଜନ୍ ନୁହଁ, ଏଟା ଦୁଷ୍ଟ ହଉଛି, ଦେଖୁନାହାନ୍ତି। ବୁକୁର କଣ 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 ମଣିଷ ଭଳିଆ ଠିଆ ହେଇଯିବ ସମସ୍ତେ। ମୋ ବୋଲ, ମୋ ବୋଲ, ମୋ ଛଳ। ଯା, ତୁ ଗଗିବି ଯା, ତୁ ଗଗିବି ଯା, ତୁ ଯା। ଗଗିବି ଯା, ତୁ ମୋ ବୋଲ। 24 ଘଣ୍ଟା ଏମିତି ହଉଛନ୍ତି ଦି ଜଣ ଯାକ। ମୋ ପୁଅ ଏଟା ଖାଲି ଗେଲ ହବ ବୋଲି ହଉଛି, ଗେଲ ବସିରି ଏଟା ହର ସେଠା।
ଆରେ, କଳା କୋଉଠି ଲଗେଇଛି?
କୋଉଠି ଲଗେଇ ଦେଇଛି?
କିଲିଟା କଣ ପକା ଅଛି?
ନିଜର ସାଙ୍ଗ ହଉନ ସବୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଏବେ ସମୟ ଆସିକି ହେଇଛି 11:30। ଆଉ ଆଜି ସବୁ ରୋଷେଇବାସ ସାରି ସାରିଲା ପରେ ମୁଁ ଆଜି ମୋର ଏଇ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖିବେ, ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେବେ। ଆଉ କ'ଣ ଆପଣମାନଙ୍କୁ କହିବି, ଆଜି ସବୁବେଳେ କାମ ସହିତ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରେ। ଯେହେତୁ ରଶ୍ମିତା ନାହିଁ, ତ ସକାଳୁ ଉଠିକି ମୋତେ ଟିକେ ଢେର ସାରା କାମ ଲାଗିଯାଉଛି ଆଉ ମୁଁ ମାଇଣ୍ଡଟା ଦେଇପାରୁନି ଏପଟେ ବ୍ଲଗ୍ରେ। ଫିର୍ ବି କେବେ ବି ମୁଁ ମୋ ବ୍ଲଗ୍ ମିସ୍ କରିବିନି, ଆଉ ସେଇଟା ଆପଣମାନଙ୍କୁ ସବୁବେଳେ ବାଦା କରିଛି, କେବେ ମିସ୍ କରିବିନି। ଲଗେଇ ଏଇଟା ଟିକେ ତଳକୁ କାଢ଼ିଦେ, ସେଠି କାହିଁ କରିଦେଇ ସେ ଅଳିଆଟା। ତେଣୁ ଆଜି ତ ସୋମବାର, ସୋମବାରରେ ଆଜି ଚିଲଡ୍ରେନ୍ସ ଡେ, ତ ହାପି ଚିଲଡ୍ରେନ୍ସ ଡେ ସମସ୍ତଙ୍କୁ। ଶିଶୁ ଦିବସ, ଶିଶୁ ଦିବସର ଢେର ସାରା ଶୁଭେଚ୍ଛା। ଶିଶୁ ଦିବସରେ ଆମର ବେଶୀ ଏକ୍ସପେକ୍ଟେସନ୍ ଥାଏ, ଯେତେବେଳେ ଆମେ ଗୁରୁ ଦିବସରେ ବହୁତ ବଢ଼ିଆ ଆୟୋଜନରେ ଗୁରୁମାନଙ୍କୁ ସମ୍ମାନିତ କରିଥାଉ, ଗୁରୁମାନଙ୍କୁ ବହୁତ ସାରା ଖାଇବା ପିଇବା, ପେନ୍ ଦେବା ତ ଥାଏ। ଛୁଆବେଳେ ସେ ମେଣ୍ଟାଲିଟା ଥିଲା। ଶିଶୁ ଦିବସ ବେଳେ ସେମିତି ଏକ୍ସପେକ୍ଟେସନ୍ ଥାଏ କି ସାର୍ମାନେ ଆମକୁ କ'ଣ ଦେବେ। ତ ସେତେବେଳେ ଆମକୁ ବୁଟ ସିଝା ମିଳୁଥିଲା। ଯେହେତୁ ଏତେ ସାରା ଛୁଆ, ତ ସାର୍ମାନେ ବୁଟ ସିଝା ନହେଲେ ଟାଇଗର ବିସ୍କୁଟ୍ ଦେଉଥିଲେ। ଆଉ ଆଜି ହେଲା ସ୍ପେଶାଲି ବାବୁ ଯାଇଛି ସ୍କୁଲ, ତାକୁ ମୁଁ କହିଛି, ମୁଁ କହିଲି, ଦେଖେ, ତମ ସ୍କୁଲରେ ଯାହା ବି ଦିଆହେବ ମୋତେ ଆଣିଥିବୁ, ନହେଲେ ମୁଁ କାନ୍ଦିବି। କହିଲା, ପାଟି କରନା, ପାଟି କରନା। ମୁଁ କହିଲି, ମୁଁ ତାକୁ ଦୋକାନ ସେଇ ଛାଡ଼ିବା ପାଇଁ ଗଲି ଦୁଆର ଠିକି। ମୁଁ କହିଲି, ତମର ଆରଥରକ କ'ଣ ଦିଆହେଇଥିଲା ଅଗଷ୍ଟ 15କୁ? କହିଲା, ଆମର ବରା ଚପ୍ ସବୁ ଏତେ ବଡ଼ ବଡ଼ ଦିଆହେଇଥିଲା ମାମା, ମୋତେ ଭୋକ ଲାଗୁଥିଲା, ମୁଁ ପେଟେ ଖାଇଦେଲି, ପୁରା ପେଟ ଫୁଲ୍ କରିକି ଖାଇଲି, ଏମିତି କହିଲା। ମୁଁ କହିଲି, ଏଥର ଖାଇବୁନି, ଏଥର ସିଙ୍ଗଡ଼ାଟା ମୋ ପାଇଁ ଆଣିଥିବୁ। କହିଲା, ହଉ ଆଣିଥିବି। ତାପରେ ମୁଁ ଆଉ ଟିକେ ଜୋରରେ କହିଦେଲି, କୂଅ ଏଠି ଲୋକମାନେ ପାଣି କାଢ଼ୁଥିଲେ। ମୁଁ କହିଲି, ଦେଖ, ଯଦି ମୋ ପାଇଁ ନ ଆଣିବୁ, ମୁଁ ଏଇଠି କାନ୍ଦି କାନ୍ଦି ଗଡ଼ିବି। କହିଲା, ହଉ ହଉ ହଉ, ପାଟି କରନା, ପାଟି କରନା, ମୁଁ ପଛେ ଖାଇବିନି ପଛେ ତୋ ପାଇଁ ଧରିକି ଆସିବି। ତ ସିଏ ଆସିଲା ପରେ ମୁଁ ତା ସହିତ ଯେଉଁ ବଚପନା ହରକତ କରିବି, ତାର ଭିଡ଼ିଓ ଆପଣମାନେ ସ୍ପେଶିଆଲି ଚିଲଡ୍ରେନ୍ସ ଡେରେ ସେଇଟା ଏନ୍ଜୟ କରିବେ କି ନିହାତି ମାନେ ମା ମାନେ କେତେ ଆମେମାନେ କ୍ଲୋଜ୍ ହେବା ଦରକାର ଆମ ଛୁଆମାନଙ୍କ ପାଇଁ, ଆଉ ଯେଉଁଟା ହେବା ବି ଉଚିତ। ଆମେ ନହେଲେ ଜାଣିପାରିବାନି କି ଆମ ଛୁଆ କୁଆଡ଼େ ଯାଉଛି, କ'ଣ କରୁଛି, କ'ଣ ନାହିଁ। ଧୀରେ ଧୀରେ ଯେତେ ସିଏ ବଡ଼ ହେବ, ତ ସେତେ ଆମେ ତା ସହିତ ଭଲ ବନ୍ଧୁତା ଗୋଟେ ରଖିବା ଆବଶ୍ୟକ, ତାକି ଆମେ ଆମ ଛୁଆକୁ ବୁଝିପାରିବା, କଷିପାରିବା କି ସେ କେତେ ପାଣି ଭିତରେ ଅଛି ବର୍ତ୍ତମାନ। ଆଜିକା ଡେଟ୍ରେ ଆପଣମାନେ ସୋସିଆଲ ମିଡ଼ିଆରେ ଡେଲି ଡେଲି ନୂଆ ନୂଆ ଖବର ଦେଖିପାରୁଥିବେ। ତ ସେଗୁଡ଼ା ଦେଖିଲେ ମୋ ହାର୍ଟବିଟ୍ ମାନେ ଏତେ ଜୋରରେ ଚାଲେ, ମୁଁ ସେସବୁ କେବେ ଦେଖେନି, କେବେ ବି ନ୍ୟୁଜ୍ ଠାରୁ ବହୁତ ଦୂରରେ। ମୁଁ ନ୍ୟୁଜ୍ କେବେ ବି ଦେଖେନି, ଦେଖିଲେ ମୋ ମୁଣ୍ଡ ବହୁତ କାଟେ। ଆଉ କ'ଣ କଥା ହେବି ଆପଣଙ୍କ? ରୋଷେଇ ତ ସରିଯାଇଛି। ଆଜିର ରେସିପି ଆପଣମାନଙ୍କୁ କ'ଣ ଦେଖେଇବି? ଆଳୁ ମଟର ତରକାରୀ କରିଛି, ଭଜା ଭାଜିଛି, ଆଉ କିଛି କରିନି, ବାସ୍ ସେତିକି କରିଛି। ସୋମବାର ଆଜି, ସେୟା ଖାଇକି ଟିକେ ରେଷ୍ଟ ନେଇଯିବା। ପୋରୁହାଁ ଅଷ୍ଟମୀ ଯେହେତୁ ଆସୁଛି, ତ ଆମେ ଲକି ମୋର ଟିକେ ମାର୍କେଟ ଯିବୁ। ଲକି ପାଇଁ ପୋରୁହାଁ ଅଷ୍ଟମୀ ପାଇଁ ଡ୍ରେସ୍ କିଣିବାର ଅଛି। ତ କେମିତି ଡ୍ରେସ୍ କିଣିବି, କ'ଣ କରିବି, ସେଇଟା ତ ଆପଣମାନେ ଆସିଲେ ମୁଁ ଦେଖିପାରିବେ। ବାକି ବାବୁ ସହିତ ମୋତେ ବଚପନା ହରକତ କରିବାର ଅଛି କି ତୁ କାହିଁକି ମୋ ପାଇଁ କିଛି ଆଣିନୁ? ଯଦି ବି ଆଣିଥିବ ତ ଗଲା, ଯଦି ନ ଆଣିଥିବ, ଯଦି ବି ଆଣିଥିବ ତାକୁ ମୁଁ କନଫ୍ୟୁଜ୍ କରେଇବି, ଯଦି ବି ନ ଆଣିଥିବ ତାକୁ ମୁଁ କନଫ୍ୟୁଜ୍ କରେଇବି। ଆଣିଥିବ ଯଦି, କାହିଁ ଏତିକି ଆଣିଲୁ, ଆଉ କାହିଁକି ଆଣିଲୁନୁ, ଆଉ ମାଗିକି ଆଣିଲୁନୁ, ତୋ ମାମା ପାଇଁ ଆଉ ମାଗିକି ଆଣିଲୁନୁ? ତ ତାକୁ ଏମିତି କହିକି ପୁରା ଦେଖିବି ସେ କେମିତି ହେବ। ମାମା ହଉ ପ୍ଲିଜ୍, ଆଉ କହୁଛୁ, ଆଉ ଗୋଟେ ଥରକୁ ଆଉ ଆଣିବ, ଏମିତି ହେବ। ତ ଯେଉଁଟାକି ଆପଣମାନେ ଫୁଲ୍ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ବାବୁ ଆସିବା ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଏବେ ତ ଘର ତାର କାମ ଶେଷ, ଜନ୍କୁ ତାର ଖାଇବା ପିଇବାକୁ ଦେଇ ତା ରୁମ୍ରେ ତାକୁ ରଖିଦେଇଛି। ଏବେ ଯାଉଛି ଟିକେ ରେଷ୍ଟ ନେଇଯିବି, ରେଷ୍ଟ ନେଇକି ଆମମାନେ କଥା ହେବା। ତୁ ଖାଲି ହାତରେ ଆଇଛୁ?
କଣ ଖାଲି ହାତରେ?
ଶିଶୁ ଦିବସରେ ତତେ କହିଥିଲି ମୋ ପାଇଁ କଣ ଆଣିବୁ ବୋଲି।
10 ଟଙ୍କା ନେଇକି କଣ ଖାଇଦେଲ?
ତୁ ଖାଲି ହାତରେ ଆଇଛୁ? ତୁ ମୋ ପାଇଁ କିଛି ଆଣିନୁ?
ମାମା, ନାକକୁ ମାରିଦେଲୁ।
ଜରି ତ ସେଠି କୋଉଠି ରଖିଛୁ? ଜରି ଦେବା ହେଇଠି।
ଭିଡିଓ।
ନା।
ସେଇଠି ପକେଟେ ଗୋଟେ କଣ ଆଣିଯିବା।
କିଛି ଆଣିନି।
ଆଉ ଏମିତି କଣ ଦେଖ ଜରିଟା ବୋଧେ।
ତାହେଲେ କିଛି ଆଣୁନୁ ମୋ ପାଇଁ। ନା, ତୋତେ କହିଥିଲି ମୋ ସିଙ୍ଗଡ଼ା ଯୋଉଟା ଆଣିବୁ।
ମୁଁ ତ ସେଠି ଖାଇଲି, କେତେବେଳୁ ଖାଇଲି ମାମା, ଯାଉ ଯାଉ ଖାଇଲି ସେଇଠି।
ତୁ ଯାଉ ଯାଉ ପକେଟରେ ଭର୍ତ୍ତି କରି ରଖିଲୁନୁ।
ଆଉ ମାମା ବସିଥିଲେ ସେ ଫାଟି ଫୁଟି ଯାଇଥାନ୍ତା।
ସେ ଯାଇଥାନ୍ତା, ମୁଁ ଖାଇଥାନ୍ତି। ତା ମସଲା ବାହାର କରିଥିଲେ ମୁଁ ଖାଇଥାନ୍ତି। ଶିଶୁ ତ ବଟ ସିଝା ଆଣିଲୁନୁ।
ଆମ ସ୍କୁଲରେ ବି ସେଇ ସ୍କୁଲ ଭଳିଆ ବଟ ସିଝା ଦଉନାହାନ୍ତି।
ଆଉ କଣ ଦଉଛନ୍ତି?
ଆମ ସ୍କୁଲରେ ଖାଇବା।
ଯା ତାହେଲେ ମୋ ପାଇଁ ଆଣିଲୁ। ମୁଁ ତତେ କହିଥିଲି ବା, ତୁ ମୋ ଦାଣ୍ଡ ମଝିରେ କଣ କହିଲୁ? କହିଲୁ ପାଟି ଚୁପ୍, ପାଟି ଚୁପ୍ ମାମା, ମୁଁ ଏବେ ଆଣିବି, ତୁ ପାଟି କରନା, ମୁଁ ତୋ ପାଇଁ ଆଣିକି ଦେବି। କାଇଁ?
ନାଇଁ।
ଆଣିଲୁନୁ।
ରସଗୋଲା ଦେଇଥିଲେ ଏଇଠି।
ଆଣିଲୁ ରସଗୋଲା?
ନା।
ମୁଁ ଖାଇଥାନ୍ତି।
ଦିଟା ଆଣିଲି। ଗୋଟେ ଜିନିଷଟେ କିନ୍ତୁ ଆଣିଛି, ବଢିଆ ଜିନିଷଟେ।
ଦିଏ।
ପକେଟରେ ଗୋଟେ ଏଇଠି ଗୋଟେ ବୋଟ ରଖିଥିଲି।
ଦେଖନ୍ତୁ ଆପଣମାନେ, ସେ କିଛି ଆଣିନି ମୋ ପାଇଁ। ମତେ ସବୁବେଳେ ଠକୁଛି, ମତେ ସବୁବେଳେ ଠକିଲା। ଆମର କଣ ରସଗୋଲା ଘରେ ଅଛି କି? ଉଁ? ଘରେ ରସଗୋଲା ଗୋଲାପଜାମୁନ ଥୁଆ ହେଇଛି ନା, ଖାଇବୁ ଯାଇକି।
କଣ ମୁଣ୍ଡ ହେଇଯାଉଛି?
ତୁ ବି ଆଣିଲୁନୁ ମୋ ପାଇଁ।
ଯା।
କିଛି ଆଣିଲୁନୁ, ଖାଲି ହାତରେ ଶିଶୁ ଦିବସ ଖାଲି ହାତରେ ପଳେଇ ଯାଉଛୁ। ମାମା ଜାଣିବା ଦରକାର ଘର ଛୋଟ ପିଲାଟା ଅଛି। କିଛି ଆଣିବନି, କିନ୍ତୁ ରୋଲ କରୁଛି, ନୋଲ କରୁଛି, ବହୁତ ନୋଲ। ସେ ମତେ ଆଜି ଦିନ ଯାକ ଯଦି ମତେ କଥାବାର୍ତ୍ତା କରୁଛୁ, ଜମା କଥାବାର୍ତ୍ତା କରିବିନି ତ। ମୋ ପାଇଁ କିଛି ଆଣିନି। ମୋ ବାବା ମୋ ପାଇଁ ସବୁ ଆଣନ୍ତି। ମୋ ବାବା ମୋ ପାଇଁ ସମୋସା ଆଣନ୍ତି ନାଗପୁର ଟିଫିନରୁ, ଟିଫିନରେ ଭର୍ତ୍ତି କରିକି କ୍ୟାଣ୍ଟିନରୁ ସମୋସା ଆଣିଥିବେ। ଏଇଟାକୁ ମୋ ବାପା ହେଇପାରିବ। ମୁଁ ଏଇଟା ମୋ ବାପା ହେଇପାରିବ। ଖାଲି ନିଜ ପିଲା ଛୁଆ ଖାଇବାକୁ ଦବୁ ତାକୁ। ସେ ଟୋକା ଟୋକିନି ବାଡେଇକି ମାରିଦେବି ସେଟା।
ମାମା।
ଖାଇବାକୁ।
ମାମା, ମତେ ଖାଇବାକୁ ଦବୁ?
ନା, ମୁଁ ଦେବିନି ତୋତେ। ମୋ ପାଇଁ କିଛି ଆଣିନି, ମୋ ପାଇଁ କିଛି ଦେଖନ୍ତୁ, କିଛି ବି ଆଣିନି।
ମାମା, ତୁ 10 ଟଙ୍କା ଦେଇଥିଲେ ମୁଁ କଣ ଆଣିଥାନ୍ତି? ସେଠୁ ଫୁଟି ବି।
ସବୁଦିନ ଯଦି 10 ଟଙ୍କା, 20 ଟଙ୍କା, ମୁଁ କାଲି ଦେବିରେ ପୁଅ ତୋତେ, ରହ ପଇସା।
ବାପାଙ୍କୁ ନେଇଯିବି।
ବାପା ତ ମୁଁ ନ କହିଲେ ଦେଇଦେ।
ହଁ, ଦେବେନି ମୋ।
ଶିଶୁ ଦିବସରେ, ଚିଲଡ୍ରେନ୍ସ ଡେ ମୋ ପାଇଁ ଆଣିଲାନି କିଛି କିଛି। ଆଉ ଦାଣ୍ଡ ମଝିରେ ମତେ କେମିତି କହିକି ଯାଇଥିଲୁ, ମାମା ପାଟି ଚୁପ କର, ପାଟି ଚୁପ କର, ବଡ ଲୋକ ଅଛନ୍ତି, ବଡ ପାଟି କରନା, ମୁଁ ତୋ ପାଇଁ ସିଙ୍ଗଡ଼ାଟା ଆଣିବି। ତୁ କାଇଁ ଆଇଲୁନୁ?
ଆଣିବିନି ଆଉ ତୋ ପାଇଁ।
ତୁ କୋଉଦିନ ମୋ ପାଇଁ କଣ ଆଣିଛୁ କି?
ନାଇଁ, କିଛି ଆଣୁନଥିବି ନା।
ନିଜେ ସବୁ ଖାଇକି ପଳେଇ ଯାଉଛୁ। ଚିକେନ ଲେଗ ପିସ୍ ହେଲେ ବି ଖାଲି ଚିକେନ ଲେଗ ପିସ୍ ବି ମତେ ଦବୁନୁ। ତୁ ସବୁ ଖାଇବୁ ଚିକେନ, ଖାଲି ହାଡ଼ ଗୋଡା ଦବୁ।
କାଲି ତ ମୁଁ ତୋତେ ଲେଗ ପିସ୍ ଦେଇଥିଲି।
ମୁଁ ଲେଗ ପିସ୍ ଖାଇନି, ତୋ ପାପା ଖାଇଲେ ଲେଗ ପିସ୍। ଏଇଟା କା ପାଟିରେ ପୁରଉଛୁ?
ମୁଁ ଦେଖିନି।
ହଉ ଛାଡ, ଖାଇଲି ତ ଖାଇଲୁ, ଆ।
ମାମା।
ନା, ଏଇଟା ଫ୍ରିଜ, ଏଇଟା ବାହାର କଲୁ। ଚାଲ।
ମାମା, ମାନେ ଦେଖିପାରୁଥିବେ, ମୁଁ ଏବେ ସ୍କୁଲ ଆସିଲିଣି। ଟାଇମ୍ 1:30। ମାମା ଆଉ ପାପା ଖାଉଛନ୍ତି। ମାମା ଗୁପଚୁପ ଖାଉଛି ଆଉ ପାପା ଭାତ ଖାଉଛନ୍ତି। ସେଇଠି ମାମାର ଭାତ ଥୁଆ ହେଇଛି। ମୁଁ ଖାଇସାରିଲିଣି। ଖାଇକି ଆସିକି ଏଇଠି ଟ୍ୟୁସନ୍ ଟାସ୍କ କରୁଥିଲି। ତାପରେ ଆଜି ପାଠ କରିଦେଇକି ଶୋଇବି।
ପାପା କେତେବେଳେ ବି ଖାଇପାରନ୍ତିନି ଗୁପଚୁପ।
ନାଇଁ, ପାପା କିଛି ଖାଇପାରନ୍ତିନି, ଦେଖିଲା ସବୁ ଖାଆନ୍ତି।
ନା।
ଖାଇପାରନ୍ତିନି ନା, ଏକାଥରେ ତ 30-40 ଟଙ୍କା ଖାଉଛନ୍ତି। ଯାଉଛି ଖରାରେ ଖାଇବୁ ଲଗେଇ ଗୁପଚୁପ।
ମୁଁ ଖାଇସାରେ, ଆପଣମାନଙ୍କ ସହିତ କଥା ହେବି।
ତ ଦେଖନ୍ତୁ, ଏ ରହିଲା ଆଜିର ଆଇଟମ୍ ଆମର ଆଳୁ ମଟର ତରକାରୀ। ଏଇଟା ଗୋଟେ ତରକାରୀ। ଏଇଟା ଦେଖନ୍ତୁ, ଅଧା କଞ୍ଚା ଅଧା ଖାଲି ସିଝିଛି, ତ ଜଷ୍ଟ ହାଲକା ଭାଜିଛି। ଏଇଟା ଭାଇନାଙ୍କୁ ଭଲ ଲାଗେନି। ଏଇଟା ପୋଇ ଡାଙ୍ଗ, ଯେଉଁଟା ମୋତେ ଏମିତି ହାଲକା ହାଲକା ଭାଜିଲେ ଭଲ ଲାଗେ। ଏ କହୁଛି କୋବି ଡାଙ୍ଗ, ଏଇଟା ମିଠା ଲାଗୁଛି। ଖାଉନ ଦେଖିବ। ସିଏ ଖାଇନି ଏଗୁଡ଼ାକ। ବାବୁ ଏଠି ଗୁପଚୁପ ଖାଉଛି, ଅନି ଭାଇ ସେଠି ଖାଉଛି, ଲକି ଏଠି ଖାଉଛି। ଆଉ ତ ମୋ ବାଇଟୁଙ୍ଗରେ ତ ନାହିଁ ନାହିଁ। କହୁଥିଲା, କହିଲା ପାପା ଆସିଲେ ଫୋନ୍ କରିବାକୁ। ମାମା, ବାପା, ମୁଁ କହିଲି ଆସିନାହାନ୍ତି ବାପା। ତ ଚାଲନ୍ତୁ, ଏବେ ଖାଇବା ପିଇବା ଶେଷ। ଆଜି ବେଶୀ ଖୁସି ଲାଗିଲା ମୋତେ ଖାଇଲା ବେଳେ। ଦେଖିଥିବେ ଆପଣମାନେ, ଗୁପଚୁପ ଖାଉଥିଲି, ଆଉ ଯେଉଁଟାକି ଅନି ଆଣିଥିଲା, ଆଉ ବହୁତ ଭଲ ଲାଗେ, କାହିଁକିନା ସିଏ ତା ଲାଇଫରେ ଏମିତି କିଛି କରେନି ବୋଲି ସବୁବେଳେ ଟିକେ ରଶ୍ମିତାର ମନ ଦୁଃଖ ହୁଏ କି କିଛି ଆଣିଦଉନି। ମାନେ ମୁଁ ଭାବେ ବେଳେବେଳେ ସେ ବୁଝିପାରେନି ନା। ସେ ଧର ଯେମିତିକି ମୁଁ ଘରେ ଅଛି, ରାସ୍ତାରେ ଗଲାବେଳେ ଯେମିତି ଭାଇନା ଦେଖନ୍ତି, ଆରେ ଲିଜାକୁ ଏଇ ଜିନିଷଟା ଭଲ ଲାଗେ ତ ନେଇଯିବି, କି ମୋ ପୁଅକୁ ଏଇଟା ଭଲ ଲାଗେ ମୁଁ ନେଇଯିବି, କି ବୋହୂ ପିଲାକୁ ଏଇଟା ଭଲ ଲାଗେ ନେଇଯିବି। ତ ସେ ସେଇ ଜିନିଷଟା କରେନି ବୋଲି ରଶ୍ମିତା ଭାରି ରାଗେ ତା ଉପରେ। ଭାବେ କି ତମର ଗୋଟେ ଫିଲିଙ୍ଗସ୍ ନାହିଁ, ତମେ ଗୋଟେ ଜାଣିପାରୁନ କି କାହାକୁ କୋଉ ଜିନିଷଟା ଭଲ ଲାଗେ, ଏ ଜିନିଷଟା ଆଣିଦେବି ସେ ଜିନିଷ। ତ ସେ ସେଇଟା କରେନି, ତ ସେଥିପାଇଁ ମନ ତାର ସବୁବେଳେ ଦୁଃଖ। ତ ଏଇଠୁ ଥାଇକି ରଶ୍ମିତାକୁ କହିବି କି ତୋ ସ୍ୱାମୀ ମୋ ପାଇଁ ଆଜି ଗୁପଚୁପ ଆଣିକି ଆସିଥିଲା ନା। ଆକ୍ଚୁଆଲି ସେ ପଇସା ରଖିଥିଲା କୋଉଠି ଗୋଟେ, ତା ପଇସାଟା ହଜି ଯାଇଥିଲା। ହଜି ଯାଇଥିଲା ମତଲବ ସେ କୋଉଠି ଥୋଇ ଦେଇଥିଲା। ତ ତା ଖୋଜି ଖୋଜି ମୁଁ ତା ପଇସା ତାକୁ ଦେଲି ଖୋଜିକି, ତ ପାଇଲା। ପାଇଲା ପରେ ସେଠୁ ମୋ ପାଇଁ ଆଣିଥିଲା ଯାଇ ଗୁପଚୁପ। ମୋତେ ମାନେ 5 ଟଙ୍କାର ବି ଜିନିଷ ହଉ, 5 ପଇସାର ବି ଜିନିଷ ହଉ, ତ ଖୁସି ଲାଗେ ଯେତେବେଳେ ଜଣେ ଗୋଟେ ଜିନିଷ କରୁନଥାଏ, ହଠାତ୍ ସେ ସବୁ ସେଇ ଜିନିଷ କରେ, ତ ଭଲ ଲାଗେ। ବହୁତ ଖୁସି ଲାଗିଲା ମୋତେ ଆଜି ଫାର୍ଷ୍ଟ ଟାଇମ୍ କି ଗୁପଚୁପ ଆଣିକି ସେ ଦେଲା। ନହେଲେ ତ କେବେ ସେ କିଛି ବି ଆଣିଦିଏନି। ଆଉ ମୋତେ ବି ଭାରି ବିରକ୍ତି ବେଳେବେଳେ ଲାଗେ, ଗୋଟେ ପୁଅ ପିଲାଟା 100 ଟଙ୍କାଟା ଗୋଟେ କିଛି ଗୋଟେ ଆଣିଦେବନି, ଏମିତି ଭାବେ। ତ ଧୀରେ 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 ସବୁ ଚେଞ୍ଜ ହେଇଯିବ। ଜଣଙ୍କୁ ଖାଇବା ପିଇବା ସରିଲା। କାନ୍ଧିଆ ପାଗ କରିକି ଯେଉଁ ଖାଇଥିଲି, ଦାନ୍ତ ଗୁଡ଼ା ପୁରା ମାନେ ଶିକି ଶିକି ହେଇଯାଉଛି, ମାନେ ଏତେ ଖଟା ଲାଗୁଛି, ଦାନ୍ତଟା ପୁରା ଶିକି ଶିକି। ହଁ, ବହୁତ ଜଣ ମୋତେ କହିଥିଲେ, ଆଜି ମୋତି କଥାରୁ ମନେ ପଡ଼ିଲା, ତ ମୋତେ ବହୁତ ଜଣ କହିଥିଲେ, ଦିଦି ଆପଣଙ୍କର ରିଙ୍ଗ ଗୁଡ଼ା ବହୁତ ବଢ଼ିଆ ଲାଗୁଛି, ଆଉ ଏ ରିଙ୍ଗ ଗୁଡ଼ା କ'ଣ କୁହନ୍ତୁ, ଗୋଲ୍ଡ ମାନେ ଗୋଲ୍ଡର ନା ଆମର କିଣା? ତ ଆକ୍ଚୁଆଲି ସବୁ ତକ ହେଉଛି କିଣା। ଗୋଲ୍ଡ ମୁଁ କାହୁଁ ପାଇବି? ଦେଖନ୍ତୁ, ଏଇ ସବୁ ତକ ହେଉଛି କିଣା, ଆଉ ଯେଉଁଗୁଡ଼ାକି ଟିକେ ଭଲର, ମତଲବ ଏଗୁଡ଼ାକ ଆସିକି ମୁଁ ଲଗେଇଲିଣି 8-9 ମାସ ହେଲା। ଆପଣମାନେ ଦେଖିଥିବେ, ଜମା ବି ନା କଲର୍ ଫେଡ଼୍ ହେଉଛି ନା କିଛି ବି ହେଉଛି, ଆଉ ଡିଜାଇନ୍ ଗୁଡ଼ା ବି ବହୁତ ହି ସୁନ୍ଦର ଦେଖନ୍ତୁ। ତ ସେଥିପାଇଁ ଆପଣମାନଙ୍କୁ ପୁରା ଗୋଲ୍ଡ ଭଳିଆ ଦେଖାହେଉଛି। ଏ ଗୋଲ୍ଡ ନୁହେଁ, ସବୁତକ କିଣା। ଦିଦି ଜଲ୍ଦି ଗୋଲ୍ଡ ଲଗେଇବ, ଗୋଲ୍ଡ ଲଗେଇଲା ବାଲା ସବୁ କୁଆଡ଼େ ଯିବେ? ଦିଦିର ବାସ୍ ଗୋଟେ ଛୋଟ ଇଚ୍ଛା ଅଛି, ଯେଉଁଟାକି ଦିଦି ତା ନିଜ ନିଜ ଇନକମ୍ରେ କରିବ ଆଉ ନିଜ ପରିଶ୍ରମରେ କରିବ। ଟିକେ ଲେଟ୍ ହେବ ସତ, କିନ୍ତୁ ଯାହା ବି ଦିଦି କରିବ ନିଜ ପରିଶ୍ରମରେ କରିବ। ଗୋଟେ ତିନିଥାକିଆ ପେଣ୍ଡି, ଗୋଟେ ରାଣୀ ହାର, ଏଇଟା ଦିଦିର ଲାଷ୍ଟ ଇଚ୍ଛା। ଆଉ ଯେଉଁଟାକି ବହୁତ ମେହନତ କରିବି, ବହୁତ ମେହନତ କରିକି ମୁଁ ନିଜ ଇନକମ୍ରେ କରିବି। ମଝିରେ ତ କରିଥିଲେ କରିସାରନ୍ତିଣି, ବାକି ଯେଉଁଥିପାଇଁ ଆକ୍ଚୁଆଲି ଉଠେଇଥିଲି ସେ ଟଙ୍କା ମୁଁ କରିବି ବୋଲି, ତ ସେ ଟଙ୍କା ଆମେ ସେ ମୁଁ ତାକୁ ନ କରିକି ଭାଇନାଙ୍କର ଦୋକାନରେ ଭର୍ତ୍ତି କରିଦେଇଥିଲି ସେ ଟଙ୍କା। ଆଉ ମୁଁ କହିଲି ନା ନା, ଦୋକାନଟା ନିହାତି ଆଉ ଟିକେ ଷ୍ଟ୍ରଙ୍ଗ ହେବା ଦରକାର, ଇନକମ୍ ସୋର୍ସଟା ଆଉ ଟିକେ ବେଟର୍ ହେବା ଦରକାର। ତ ଭାଇନାଙ୍କୁ ଦେଇଦେଇଥିଲି ସେ ଟଙ୍କା, ଆଉ ସେଥିରେ କରିପାରିନଥିଲି। ଆଉ ହଁ, ମୁଁ ସେଇ ଟାଇମ୍ରେ ବି ରଶ୍ମିତାକୁ କହିଲି କି ମୁଁ ତୋ ପାଇଁ ଏଥିରେ ଗୋଟେ କରିଦେଉଛି। ସିଏ ମନା କଲା, କହିଲା ନାଇଁ ନାନୀ, ତମେ ଲଗେଇବନି, ମୁଁ ଗୋଟେ ଲଗେଇବି, ଗୋଟେ କରିବାନି। ଯଦି ଆମେ କରିବା ଦୁଇ ଜଣ ଯାକ ଦୁଇଟା କରିବା, ଟିକେ ଲେଟ୍ ହଉ ପଛେ। ତେଣୁ ଆପଣମାନେ ଜାଣିଛନ୍ତି, ଏସବୁ ଜିନିଷ ଛୋଟ ଛୋଟ ଟଙ୍କାରେ ତ ମାନେ କମ୍ ଟଙ୍କାରେ ହେଇପାରିବନି, ବହୁତ ଟଙ୍କା ଲାଗେ। ତେଣୁ ଯାହା ବି କରିବୁ ଦୁଇ ଜଣ ଯାକ ବହୁତ ସାରା ପରିଶ୍ରମ କରିବୁ, ଆଉ ପିନ୍ଧିକି ତ ଫାଇନାଲ୍ ଦେଖେଇବି ହିଁ ଦେଖେଇବି ଆପଣମାନଙ୍କୁ। ଏ ସାହୁନ ବିନା ମୁଁ ଅଧୁରା, ସାହୁନ ବିନା, କାହିଁକିନା ମ୍ୟାକ୍ସିମମ୍ ସେ ମୋ ପାଖେ ସବୁବେଳେ ଦିନ ଯାକ ରହୁଥିଲା। ବହୁତ ଜଣ ବି କମେଣ୍ଟ କରିଛନ୍ତି କି ଦିଦି, ଆପଣ ରହିପାରିବେ ନା ସାହୁନକୁ ଛାଡ଼ିକି, ସେ ସବୁବେଳେ ଆପଣଙ୍କ ପାଖେ ରହୁଥିଲା। ମାନେ ମୁଁ ଏଇଟା ବୁଝିଲି କି ଆପଣମାନେ ମୋତେ କେତେ ବୁଝିପାରୁଛନ୍ତି, ମୋ ମନର କଥା ଗୁଡ଼ା ଆପଣ କେତେ ରିଲେଟେଡ଼ ମୋ ମନ କଥା ସହିତ ଆପଣମାନେ ହେଇପାରୁଛନ୍ତି। ଆଉ ହଁ, ମୁଁ ଯେଉଁଦିନ ଲାଇଭ୍ ଆସିଥିଲି, ମାନେ ସମସ୍ତେ ଆପଣମାନେ କମେଣ୍ଟ ଦେଇଥିଲେ, ଆଉ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ଭିତରେ ଯେତେ ସାରା କମେଣ୍ଟ ଆସିଛି, କେବଳ ଗୋଟେ ଟାଇପ୍ର କମେଣ୍ଟ ମୋତେ କେବେ ଆସିନଥିଲା। ଆଉ ଯେଉଁଟା ସେଦିନ ଶୁଣିକି ମୁଁ ସବୁବେଳେ ଭାବେ କି ଲୋକମାନେ ଏଇ ଜିନିଷଟାକୁ କାହିଁ ନୋଟିସ୍ କରିପାରୁନାହାନ୍ତି? ସବୁ ଜିନିଷ କହୁଛନ୍ତି ଭଲ ବା ସବୁ ଜିନିଷ କହୁଛନ୍ତି ଖରାପ, ଲିଜା ଦିଦିଙ୍କର ଏଇଟା ଭଲ ନାହିଁ, କାହାକୁ ଭଲ ଲାଗୁନି, ନାଇଁ ତାର ଏଇ ଜିନିଷଟା ଖରାପ, କିନ୍ତୁ ଆଉ ଗୋଟେ ଜିନିଷ କାହିଁକି କେହି ନୋଟିସ୍ କରିପାରନ୍ତିନି?
ତ ସେ ମ୍ୟାଡ଼ାମ୍ ସେଦିନ ନୋଟିସ୍ କରିଥିଲେ, ହୁଏତ ତାଙ୍କ ନାଁଟା ମୋର ଏବେ ମନେ ନାହିଁ। ଯଦି ଆପଣ ମ୍ୟାଡ଼ାମ୍ ମୋ ବ୍ଲଗ୍ ଦେଖନ୍ତି, ତାହେଲେ ନିହାତି କହିବେ କି ଆପଣ କରିଥିଲେ ବୋଲି କମେଣ୍ଟଟା। ତ ସେ କହିଲେ କି ସମସ୍ତେ ବହୁତ ବ୍ଲଗର ଅଛନ୍ତି, କିନ୍ତୁ ସମସ୍ତେ ଭାଇରାଲ, ତାଙ୍କର କେହି ଜଣେ କ୍ୟାମେରା ଧରିବା ପାଇଁ ଆସୁଛନ୍ତି, କେହି ଜଣେ ତାଙ୍କ ପଛେ ପଛେ ସବୁବେଳେ କ୍ୟାମେରା ଧରିକି ବୁଲନ୍ତି, କିନ୍ତୁ ଆପଣ ନିଜେ ନିଜର କ୍ୟାମେରାମ୍ୟାନ୍ ଆଉ ନିଜେ ନିଜ ପାଇଁ ମାନେ କ୍ରେଡ଼ିଟ୍ ସବୁ ଆପଣଙ୍କର। ତ ମୋର ସେଦିନ ବହୁତ ଖୁସି ଲାଗିଥିଲା କି ମୁଁ ଚାହୁଁଥିଲି ମୋତେ ଏଇ ଟାଇପ୍ର କିଛି ଗୋଟେ କମେଣ୍ଟ ଆସୁ କି ମୋର ଯେଉଁ ହାର୍ଡ଼ୱାର୍କଟା ଦେଖାଯାଉ କି ମୁଁ କେତେ ଦିନ ସାରା ମୁଁ ନିଜେ ଏଡ଼ିଟ୍ କରିକି ନିଜେ କ୍ୟାମେରାଟା ଧରୁଛି। ଆପଣମାନେ ଜାଣିଛନ୍ତି, ଲକି ଧରିଲେ ବି କ୍ୟାମେରା ବହୁତ କମ୍ ଟାଇମ୍, ତାପରେ ମୁଁ ମୋର ମାନେ କ୍ୟାମେରା ଧରିବାଟା ବଡ଼ କଥା ନୁହଁ, କିନ୍ତୁ କ୍ୟାମେରା ଧରିକି ଜଣେ ସେସବୁ କହିବା ଉଚିତ, କିନ୍ତୁ କିଏ କହିବ? ତେଣୁ କେହି ବି ଯଦି କିଛି ସମୟ ପାଇଁ କ୍ୟାମେରାଟା ଧରନ୍ତି, ମୋତେ କହିବା ପାଇଁ ପଡ଼େ। ତ ମୋତେ ଏଇ ଜିନିଷଟା, ଆପଣଙ୍କର ଏଇ କମେଣ୍ଟଟା ପାଇ ବହୁତ ଖୁସି ହେଲି ଆଉ ଏନକରେଜ୍ ବି ହେଲି କି ନା, କ୍ୟାମେରା ମୁଁ ଯେଉଁ ନିଜକୁ ବେଳେବେଳେ ଭାବେ କି ମୁଁ ନିଜେ ନିଜେ କ୍ୟାମେରା ଧରୁଛି, ଇରିଟେଟ୍ ହେଇଯାଉଛି, ରାଗୁଛି ଆପେ ଆପେ, ତ ଏଇଟା ରାଗିବିନି। ସେଇ ଜିନିଷଟା କରିଥିଲି ବୋଲି ତ ଆପଣଙ୍କ ଠାରୁ ପଦେ ଭଲ ଶୁଣିପାରିଲି, ତ ସେଇଟା ହେଉଛି ମୋ ପାଇଁ ବଡ଼ କଥା। ତେଣୁ ଲାଇଫ୍ ଟାଇମ୍ ଏମିତି ସବୁ ଜାଗାରେ ଏମିତି ଦିଦି କ୍ୟାମେରା ଧରିଥିବ, କ୍ୟାମେରା ଧରିଥିବ, ଦିନେ ଭଲ ଭଲ ଫଟୋଗ୍ରାଫର ବି ଆପଣମାନଙ୍କ ପାଇଁ ହେଇଯିବି। ଆଉ ହଁ, ବାବୁ ଘର ସ୍କୁଲରେ ଆଜି ସକାଳୁ ବାବୁ ଦେଖିଥିବେ ଆପଣମାନେ ଏଇ ପୂର୍ବରୁ କି ବାବୁର ମୋର କେମିତି ମଜାଦାର ଭିଡ଼ିଓ ବନେଇଥିଲୁ। ଆଉ ଦେଖନ୍ତୁ, ଅଣ୍ଡିରି ପିଲାଟି ଏଠି ପାଠ ପଢ଼ୁଛି ଦ୍ୱିପହରେ, ନହେଲେ ସାର୍ ହେଲେ ଘାଞ୍ଚି ଦେବେ ଏକା ଧରିକି। ପିଟା ଖାଉଛି, ନହେଲେ ଆଣ୍ଠୁଆ ବସୁଛି, ନହେଲେ ଚୌକିଆ ବସୁଛି। ତ ବାବୁ ଘର ସ୍କୁଲରେ ବାବୁ ଆଜି କ'ଣ ହେଇଥିଲା? ଇଟିଲି ହେଇଥିଲା, ଗୁଲୁଗୁଲା ହେଇଥିଲା, ଆଉ ଧନ ବରା ହେଇଥିଲା, ଆଉ କ'ଣ ମଣ୍ଡା ପିଠା, ଚପ୍ ହେଇଥିଲା, ଗୁଗୁନି ହେଇଥିଲା। ତ ଏତେ ସାରା ହେଇଥିଲା। ତ ବାବୁ କହିଲା, ମାମା, ସବୁଥିରୁ ଦି ଦିଟା ଦେଲେ ଖାଇବା ପାଇଁ, ତୁ ତ ଜାଣିଛୁ ମୁଁ ନଷ୍ଟ କରିବା ପାଇଁ ଭଲ ପାଏନି, ତେଣୁ ମୁଁ ଗୋଟେ ଗୋଟେ ଆଣିଲି। ତାପରେ ସେଠୁ ଗୋଟେ ଗୋଟେ ଆଣିକି ପୁଣି ଆଉ ଥରେ ଗଲି ମାଗିବା ପାଇଁ। ମୋତେ ଆଉ ଭୋକ ପେଟ ପୁରିଲାନି। ମୁଁ ତ ଆଟ୍ ଏ ଟାଇମ୍ ଦି ଦିଟା ଆଣିଦେଲୁନୁ। ନା, କାଳେ ଖାଇପାରିନଥାନ୍ତି, କାହିଁ ଲକ୍ଷ୍ମୀକି ଫୋପାଡ଼ିବି, ଲୋକମାନେ ଖାଇବାକୁ ପାଉନାହାନ୍ତି, ମୁଁ କାହିଁ ଅଧିକ ଲୋଭରେ ଆଣିକି ଫୋପାଡ଼ିବି? ମୁଁ କହିଲି ଦୁଇଥର ଯିବି ପଛେ ମୁଁ ଗୋଟେ ଗୋଟେ ଆଣିକି ଖାଇବି। ମୁଁ ସେଇଠି ଭାବିଲି, ମୋ ଧନର କେତେ ବୁଦ୍ଧି, ବାବୁ ବହୁତ ବୁଦ୍ଧିଆ, ବାବୁ ବହୁତ ବୁଦ୍ଧିଆ, ଆଉ ବହୁତ କିଛି ଶିଖିବାର ଅଛି ତାଠାରୁ। ସେ ମୋ ଠାରୁ ଶିଖିଛି ସବୁ ଜିନିଷ, କିନ୍ତୁ ମୋତେ ତାର ଏଇସବୁ ଗୁଣ ପାଇଁ ମୁଁ ତାଠୁ ବେଳେବେଳେ କିଛି ଶିଖେ। ମୋ ଧନ ଆଉ କେଉଁଠି କେଉଁ କଥା ମୋ ପାଟିରୁ ଯଦି ବାହାରି ଆସିଥାଏ ନା, ମାମା, ସେଟା କ୍ରପ୍ କରିବୁ, ସେ କଥାଟା ତୁ କହିଲେ ବିଲକୁଲ ଭଲ ହେବନି, ତୋତେ ବ୍ୟାଡ଼୍ କମେଣ୍ଟ ଆସିବ, ଏମିତି କହିବ ମୋତେ। ଆଉ ଏ ଜିନିଷଟା କହିବା ଉଚିତ ନୁହଁ, ଲୋକମାନେ ଏମିତି ତୋତେ କହିବେ, ତାପରେ ଆନ୍ସରଟା ତୁ କ'ଣ ଦେବୁ, ତେଣୁ ସେଇଟା କହିବୁନୁ, ସେଇଟା କିଛି ହେଇସାରିଲା ପରେ କହିବୁ। ଏମିତି ମୋତେ ସେ ସଜେଇବ ସବୁବେଳେ, ବତେଇବ ସିଏ ମୋତେ। ଆଉ ମୋତେ ବହୁତ ଖୁସି ଲାଗେ କି ଯାହା ହଉ ସିଏ ମୋତେ ବତଉଛି, ସିଏ ମୋତେ ଶିଖଉଛି ମୋ ପେଟରୁ ଜନ୍ମ ହେଇକି। ଚାଲନ୍ତୁ, ବେଶୀ କଥା ହେବିନି, ତାକୁ ଘୋଷାରି ଘୋଷାରି ଆଣେ, ତା ବାପାକୁ ଘୋଷାରି ଘୋଷାରି ଆଣିକି ଶୁଆଇବି। ତାପରେ ଚୁପ୍। ଏ ପଣ୍ଡିତ, ବନ୍ଦ କର ପାଠ ପଢ଼ା, ଯୋଉ ତ ଅକ୍ଷର। ଚାଲ, ଜହ୍ନ ମୁଦା ପୁନେଇ ରାଣ, ଚାଲ, ଶୋ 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 ଶୋ। ନାଇଁ, ହେଇପାରିବ ନାହିଁ।
କଣ ଫିଲ୍ମଟା ନା ଦଉଛୁ?
ନା, ଫିଲ୍ମ ଚାଲିଲ। ତମେ ଏଇନା ତମର ଟିଭି ଦେଖା ବୋଲି ତମର କିଛି କଥା ନାହିଁ। ଆଉ ଏଇନା ଖାଇକି କିଏ ଗଜ ଗଜ ଥାନ୍ତା, ଏମିତି କରିକି ଦିନ ବିତେଇ ଦଉଛ। ଶୁଆ ଶୁଇ, ଚାଲ ଉଠ। ଏଠି ଶୁଆ ଶୁଇ ନାହିଁ, ଚାଲ। ପାରା ଏଠି ଯେତେବେଳେ ହଗିଦବ ତମ ଉପରେ ଜାଣିବ। ପୁଅ କୋଉଠି? ପୁଅ କଣ, ବାବୁ କଣ? ତ ଅନିଟି ମୋର ତ ଆସିଯାଇଛି, ଆପଣମାନେ ଜାଣିଛନ୍ତି। ଅନି ତାର ସେ ଶୋଇଛି। ଆମେ ଯାଉଛୁ। ଅନିର ଡୋର ସ୍କ୍ରିନ୍ ପକେଇଦିଅ, ପାରା ଯାଇକି ସେଠି ଘର କରିକି ସେଠି ଅଣ୍ଡା ମଣ୍ଡା ଦେଲାଣି ସେଠି, ହେଲା ଟିଭି ଉପରେ ହଗି ମୁତିକି ବୁଡ଼େଇ ଦବ।
ସେ ଅଣ୍ଡା ଦେଇଛି ମାମା, ତାକୁ ଏଇଟା ତଡ଼ନି, ତା ପିଲାଟା ବଡ ହେଇଗଲା ପରେ ତଡ଼ିଦବ।
ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି କେତେ, ସେଇ 6:30, 7ଟା ହେଲାଣି। ତ ମୁଁ ଏବେ ମାର୍କେଟ ଯାଇଥିଲି, ମାର୍କେଟରୁ କିଛି କିଣାକିଣି କରିବାକୁ ଆଣିବାକୁ ଯାଇଥିଲି। ଆପଣଙ୍କୁ ଯେମିତି ସକାଳେ କହିଥିଲି, ସକାଳେ ଯାଇପାରିନଥିଲି, ତେବେ ବି ଯାଇଥିଲି। ଆଉ ଯାହା ବି କିଣାକିଣି କରିଛି ଆପଣମାନଙ୍କୁ ପରେ ଦେଖେଇବି। ବାକି ମୋତେ ନା ଆମ ଛକ ପାଖରେ ସବୁବେଳେ ବରା ଆଳୁଚପ ଖାଇ ଖାଇ ଭାରି ବୋର୍ ଲାଗିଲାଣି। ତ ଆଜି ଆମେ ସେପଟେ ଦେଖନ୍ତୁ କେତେ ପ୍ରକାରର ସବୁ କିଣିକି ଆଣିଛି, ଆଉ ଯେଉଁ ତା ସହିତ ବି ଗୋଟେ ଚଟଣି ଆଉ ତା ସହିତ ତରକାରୀ। ତ ତାକୁ ଖାଇସାରେ, ମୋତେ ପ୍ରବଳ ଭୋକ ଲାଗିଲାଣି। ଏମିତି ରଶ୍ମିତା ନଥିବାକୁ ନା ପେଟ ପୁରା ଜମା ଖାଇବା ପାଇଁ ଇଚ୍ଛା ହେଉନି। ତ ଚାଲନ୍ତୁ ଖାଇସାରେ। ଲକି ବି ସେଇଠି ବସିଛି, ଡାକୁଛି, ସେ କହୁଛି ଭାଉଜ, ମୁଁ ଟିଭି ଦେଖି ସାରିଲେ ଖାଇବି। ଲକି, ଆସୁନୁ, ଖାଇସାରିଲେ କଥା ହବୁନୁ? ଚାଲନ୍ତୁ, ଏବେ ଖାଇବା ସରିଲା। ଆଉ ଯାହା ଆଣିଛି ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ଦେଖେଇ ଦେଲା ପରେ ଭିଡ଼ିଓଟା ଏଣ୍ଡ କରିବି, ତାପରେ ମୋତେ ଏଡ଼ିଟ୍ କରିବାର ଅଛି। ତ କାଲିର ଯେହେତୁ ମୋତେ ବହୁତ ସାରା ଭିଡ଼ିଓ ବନେଇଥିଲି, ତ ସେଇଟା ମୁଁ ଆପଣମାନଙ୍କୁ ଆଗୁଆ 2 ଦିନ ଦେଇଦେଲି। ଆଉ ଚିଲଡ୍ରେନ୍ସ ଡେଟା ଆଜି ପଛରେ ରହିଗଲା, ଆପଣ କିଏ ଖରାପ ଭାବିବେନି। ଆକ୍ଚୁଆଲି ବାବୁର ଗୋଟେ କଥା ହେଇଯିବ, ଆଗେ ଦେଖେଇ ଦେଉଛି, ତାପରେ କଥା ହେବ। ତ ଦେଖନ୍ତୁ, ମୋତେ ତ ବେଶୀ ଭଲ ଲାଗେ କି ଭାଇନାଙ୍କ ପାଇଁ ସବୁବେଳେ ନୂଆ ନୂଆ ଗଞ୍ଜି ତାଙ୍କୁ ପିନ୍ଧାଇବା ପାଇଁ ମୋତେ ଭଲ ଲାଗେ। ତ ସେଥିପାଇଁ ଭାଇନାଙ୍କ ପାଇଁ ମୁଁ ଏଇ କଲର୍ଟା ଚଏସ୍ କରୁଛି। ତାଙ୍କର ବହୁତ ସାରା କଲର୍ ହେଇଗଲାଣି, ତଥାପି କନଫ୍ୟୁଜ୍ ରୁହେ କେଉଁ କଲର୍ଟା ପିନ୍ଧିବ। ହେଲେ ବି ସେ ସବୁବେଳେ କହନ୍ତି କି ତୁ ଯେଉଁଟା ଚଏସ୍ କରିବୁ ସେଇଟା। ତେଣୁ ଏଇଟା ଭାଇନାଙ୍କ ପାଇଁ ଗୋଟେ ଗଞ୍ଜିଟେ।
ଯେଉଁଟାକି କପଡ଼ା ବହୁତ ବଢ଼ିଆ ଅଛି, ସ୍ମୁଥ୍ ଅଛି। ତ ବାବୁର ଆକ୍ଚୁଆଲି ଜ୍ୟାକେଟ୍ ଅଛି, ପୁରା ୱେଟ୍ ବାଲା ଜ୍ୟାକେଟ୍, ବହୁତ ବଢ଼ିଆ ଜ୍ୟାକେଟ୍, ଯେଉଁଟା ମୋ ବାବା ଦେଇଥିଲେ ନାଗପୁରରୁ। ତ ଜ୍ୟାକେଟ୍ଟା ଟିକେ ବର୍ଷେ ଦେଢ଼ ବର୍ଷ ହେଲା ପିନ୍ଧିଗଲାଣି, ତ ତାକୁ ମନ ଆଉ ସେଥିରେ ଲାଗୁନି। କହୁଛି, "ମାମା, ମୋ ପାଇଁ ଆଉ ଗୋଟେ ଜ୍ୟାକେଟ୍ ଆଣିବୁ।" ତ ଜିଦି କରୁଥିଲା 2-3 ଦିନ ହେଲାଣି। ଆଉ ଦେଖନ୍ତୁ, ମୁଁ ତା ପାଇଁ ଗୋଟେ ପତଲା ବାଲାଟା, ଯେଉଁଟାକି ସେ ସ୍କୁଲ ପିନ୍ଧିକି ଯିବ ଆଉ ଏଇ ପାଖ ଆଖକୁ ଯିବା ପାଇଁ। ତ ବ୍ଲାକ୍ କଲର୍ ଜାଣିଛନ୍ତି ଆଉ ଭଲ ଦିଶିବ, ଗୋରା ଛୁଆଟା। ତ ସେଥିପାଇଁ ତା ପାଇଁ ଗୋଟେ ସିମ୍ପଲ୍ ସା ଜ୍ୟାକେଟ୍ ଗୋଟେ ଧରି ଆସିଛି। ତ ଏଇଟା ହେଲା ଲକି ପାଇଁ ଗୋଟେ କୁର୍ତ୍ତି ଆଉ ତା ସହିତ ଗୋଟେ ଲେଗିନ୍ସ ପ୍ୟାଣ୍ଟ। ତ କମେଣ୍ଟ କରିବା ଏଣ୍ଡ କେମିତି ଲାଗୁଛି। ଦେଖନ୍ତୁ, ଦେଖନ୍ତୁ, ତ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଲା ଲକିର କୁର୍ତ୍ତି। ତ ମୁଁ ଆକ୍ଚୁଆଲି ଜାଣିନି କି ଲକି ନା ସେ, ମୁଁ ପଚାରିଲି କି ମୁଁ ଜାଣିନଥିଲି କି ସେ ତା ପାଇଁ ଏ ବର୍ଷ କ'ଣ, ବହୁତ ଦିନ ହେଲାଣି ତାଙ୍କ ମାମୁଁ ଘର ବୋଧେ ଆସୁନାହାନ୍ତି, କିଛି ପ୍ରୋବ୍ଲେମ୍ ମୁଁ ତ ଜାଣିନି। ମୁଁ ତ ତାକୁ ପଚାରିଲି କି ଲକି, ତୁ ଡ୍ରେସ୍ କଲୁଣି ନା ପୋରୁହାଁ ଅଷ୍ଟମୀ କି ତ ମାମୁଁ ଘର ଆସିଲେଣି? କହିଲା କି ଭାଉଜ, ନାଇଁ, ମାମୁଁ ଘର ଆସୁନାହାନ୍ତି। ତାପରେ ଜାଣିଥିବେ ସମସ୍ତ ଫାଇନାନ୍ସିଆଲି କଥା, ତ ତା ବୋଉ ବି ମନା କଲେ କି ତା ପାଇଁ ଡ୍ରେସ୍ ପତ୍ର କରିବା ପାଇଁ। ମୁଁ କହିଲି, ବୋଉଙ୍କୁ କହିଲୁ ନା? ନାଇଁ, ବୋଉ କହିଲେ ଟଙ୍କା ନାହିଁ, ତ ଡ୍ରେସ୍ କେମିତି କରିବି, କ'ଣ କରିବି? ମୁଁ କହିଲି, ହଉ ଠିକ୍ ଅଛି, କିଛି କହିବୁନୁ, ମୁଁ ତୋ ପାଇଁ ଆଣିଦେବି। ତ ସେଥିପାଇଁ ମୁଁ ତା ପାଇଁ ଆଣିଦେଇଛି। ଯେହେତୁ ସେ ବଡ଼ ଝିଅଟା, ପରୁହାଁ ନହେଲେ ଶାନ୍ତି ଲାଗିବ କି? ତ ମୁଁ କହିଲି, ଠିକ୍ ଅଛି, ମୁଁ ତୋ ପାଇଁ ଆଣିଦେବି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି ତାର ଏଇ କୁର୍ତ୍ତୀଟା, ଆଉ ତାକୁ ବି ବହୁତ ବଢ଼ିଆ ମାନିବ। ତାର ବି କଲର୍ ନଥିଲା। ମୁଁ ଯେତେ ସାରା ବି କୁର୍ତ୍ତୀ ତା ପାଇଁ କିଣିଥିଲି, ତ ଏଇ କଲର୍ କୁର୍ତ୍ତୀ ନଥିଲା। ତା ପାଇଁ ୟେଲୋ କିଣିଥିଲି, ରେଡ଼୍ କଲର୍ କିଣିଥିଲି, ଆଉ ବାକି ବହୁତ ସାରା କଲର୍ କିଣିଛି ଆଗରୁ, କିନ୍ତୁ ଏଇ କଲର୍ କୁର୍ତ୍ତୀଟା ତାର ନଥିଲା। ମୁଁ କହିଲି, ତାକୁ ଏଇଟା ବଢ଼ିଆ ମାନିବ। ତା ସହିତ କାମ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ହେଭି କାମ ହେଇଛି। ତା ସହିତ ଗୋଟେ ମ୍ୟାଚିଂ ଗୋଟେ ଲେଗିନ୍ସ ପ୍ୟାଣ୍ଟ। ବାକି ଯାହା ବି ହଉ, ମୋ ସାହୁନ ବିନା ତ ମୋ ଦିନଟା ପୁରା ଅଧୁରା ଅଧୁରା। ଆପଣମାନେ ଦେଖୁଥିବେ, ମୁଁ ଏତେ ଆକ୍ଟିଭ୍ ନାହିଁ। ତେଣୁ ଚାଲନ୍ତୁ, ଏଇଟା ସବୁ ଥୁଆଥୁଇ କରିଦେ, ତାପରେ ଯାଇକି କ'ଣ ରୋଷେଇବାସ ହେବ। ବାଇକ୍ରେ ଯାଇଥିଲି ନା, ପୁରା ଥରି ଥରିକି ଆସିଛି। ତ କ'ଣ ରୋଷେଇବାସ ହେବ, ସେଇଟା ମୁଁ କରିସାରିକି ଆମମାନେ କଥା ହେବା, ହେଲା। ତ କେମିତି ଲାଗୁଛି ଲକିର ଡ୍ରେସ୍ଟା, ମୋତେ ନିହାତି କମେଣ୍ଟ କରିବେ। ଆଉ ଲକି ପିନ୍ଧି ସାରିଲା ପରେ ବି ଆପଣମାନେ ନିହାତି ତାକୁ ଭିଡ଼ିଓରେ ଅବଭିୟସଲି ଦେଖିପାରିବେ। ତେଣୁ ଚାଲନ୍ତୁ, ସେଇ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ପୁଣି ଆପଣମାନଙ୍କ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବି। Thank you so much, love you all, tata, bye. Lucky, ତୋତେ କେମିତି ଲାଗୁଛି? ଭଲ ଲାଗୁଛି ଟି? ଖୁସି ନା ତୁ? ଖୁସିରେ ଥା ସବୁବେଳେ, ସମସ୍ତେ ଖୁସିରେ ରୁହ। ନେ ତ ପ୍ୟାଣ୍ଟ ନେ, ତ କାଲି ନେଇକି ଟାଇଟ୍ ଫିଟିଂ କରିଦେବୁ। ହଁ, ଏଇଟା ଚଉତିକି ଟିକେ ଜରିରେ ଭର୍ତ୍ତି କରିଦେଲି। ମୁଁ ଯାଏ ରୋଷେଇ କ'ଣ କରିବା ଦେଖିବି। ଏଇଥିରେ ତ ପ୍ୟାଣ୍ଟଟିଟେ ରଖିଛି। ଗୋଟେ କାମ କର, ତୁ ତୋର ଡ୍ରେସଟା ନେଇଯା। ଏଇ ଗୋଟେ ଜରିରେ ଭାଇନାର ପୁଅର ସେ ଜରି ଜ୍ୟାକେଟଟା ଭର୍ତ୍ତି କରିଦେ ଜରିରେ।
ଏଇଟା କାହାର କି?
ଏଇଟା ଭାଇଙ୍କର। ହୁଁ, ତୋତେ ବଢ଼ିଆ ମାନିବ ଏ ଡ୍ରେସଟା ନା କି? ଆଉ ନାଲିଆ କଲର୍ ହେରିକା ସବୁ, ରେଡ୍ କଲର୍, ୟେଲୋ କଲର୍, ମୁଁ କହିଲି ଆଗରୁ ତ ପିନ୍ଧିଛି। ହେଇତ ଗୋଟେ ରେଡ୍ କଲର୍ ଗୋଟେ କିଣିଥିଲି।
ଏଇଟା ଜାଗରକୁ କିଣା ହେଇଥିଲା ଦୁଆରୁ।
ଦୁଇଟା କିଣିଥିଲି ନା, ଗୋଟେ ୟେଲୋ କଲର୍କୁ ଗୋଟେ ରେଡ୍ କଲର୍। ଚଉତିକି ଥୋଇଦେ, ମୁଁ ଯାଏ କ'ଣ ରୋଷେଇବାସ ହବ ଦେଖେ।
ଏଟା ଏତେ ଛୋଟ?
ନାଇଁ, ସେ ସେମିତି ଦେଖାଉଛି। ବାବୁ ପୁରା ଠିକ୍ ଫିଟିଂ ହେଉଛି। ବାବୁ ନା ଟ୍ରାଏ କରିଥିଲା।